ଆଜି ଅପରାହ୍ନରେ କଂଗ୍ରେସ ଦଳର ରାଷ୍ଟ୍ରୀୟ ପ୍ରବକ୍ତା ପ୍ରଭାତ କୁମାର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ମୋଦି ସରକାର ବର୍ଷକୁ 2 କୋଟି ରୋଜଗାର ଗ୍ୟାରେଣ୍ଟି ଦେଇ ଶାସନକୁ ଆସିବା ପରେ 10 ବର୍ଷରେ 20 କୋଟି ରୋଜଗାର କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ। ମୋଦି ଗ୍ୟାରେଣ୍ଟି ଦେଶବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ମିଛର ପାହାଡ଼ ବୋଲି ଅଭିହିତ କରିଥିଲେ। ମୋଦି ଗ୍ୟାରେଣ୍ଟି ହେଉଛି ପ୍ରତ୍ୟେକ ଭାରତୀୟଙ୍କୁ 15 ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବାର ଗ୍ୟାରେଣ୍ଟି ଭଳି ଲୋଭନୀୟ ମିଛ କଥା। ଏଭଳି କଥା କହି ସରକାରକୁ ଆସି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି କରି ଦେଶବାସୀଙ୍କୁ କଲବଲ କରିଆସୁଛନ୍ତି। ଆଜି ଦେଶରେ ଯୁବକ ବେକାର। ନିର୍ବାଚନ ବଣ୍ଡ ମାଧ୍ୟମରେ ବିଭିନ୍ନ ପୁଞ୍ଜିପତିମାନଙ୍କଠାରୁ ପ୍ରାୟ 12,000 କୋଟି ଟଙ୍କା ଆଦାୟ କରି ଚାନ୍ଦା ଦୋ ଧନ୍ଦା ଲୋ ଭଳି ନୂଆ ନିୟମ ଲାଗୁ କରିଛନ୍ତି। ରାଜ୍ୟରେ ନବୀନ ସରକାର ମଧ୍ୟ ସେହିଭଳି ରାଜ୍ୟର ଖଣି ଖାଦାନକୁ ପୁଞ୍ଜିପତିମାନଙ୍କ ହାତରେ ଟେକିଦେଇ 1200 କୋଟି ଟଙ୍କାର ଚାନ୍ଦା ନେଇଥିବା ଅଭିଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ନୟାଗଡ଼ କଂଗ୍ରେସ ବିଧାୟକ ପ୍ରାର୍ଥୀ ଆଇନଜୀବୀ ରଣଜିତ ଦାସ ନୟାଗଡ଼ରେ 5 ଲକ୍ଷ ଟନ୍ ଆଖୁ ପେଡ଼ା ଦକ୍ଷତା ଥିବା ନୂଆ ଚିନିକଳ ସ୍ଥାପନ କରିବା ସହିତ ଦଶପଲ୍ଲାରେ ଏକ ଅତ୍ୟାଧୁନିକ କାଗଜ ଶିଳ୍ପ ସ୍ଥାପନ କରି ଜିଲ୍ଲା ବାହାରେ ରୋଜଗାର ପାଇଁ ଦାଦନ ଖଟୁଥିବା ହଜାର ହଜାର ଦାଦନ ଶ୍ରମିକଙ୍କୁ ଆମ ଭିଟା ମାଟିକୁ ଫେରାଇ ଆଣିବାକୁ ଯୋଜନା କରିଛନ୍ତି। ଗଣିଆଠାରୁ ଭାପୁର ମଝିରେ ମହାନଦୀରେ ନୂତନ ନଦୀବନ୍ଧ ନିର୍ମାଣ କରାଯାଇ ସେ ଅଞ୍ଚଳକୁ ଶସ୍ୟ ଶ୍ୟାମଳ କରାଯିବ। ନୟାଗଡ଼ରେ ମେଡିକାଲ କଲେଜ ସ୍ଥାପନ ସହିତ ଚାନ୍ଦପୁର ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସକୁ ସୁପର ସ୍ପେଶାଲିଟିର ମାନ୍ୟତା ପ୍ରଦାନ କରାଯିବ ଏବଂ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯିବ। ନୟାଗଡ଼ ପ୍ରଜାମଣ୍ଡଳ ମହିଳା ମହାବିଦ୍ୟାଳୟକୁ ସରକାରୀ ଘୋଷଣା କରିବା କଂଗ୍ରେସର ଗ୍ୟାରେଣ୍ଟି ବୋଲି ଜିଲ୍ଲାବ୍ୟାପୀ ପ୍ରତ୍ୟେକ ଘର ଘର ବୁଲି କଂଗ୍ରେସ ପ୍ରାର୍ଥୀମାନେ ଭୋଟରମାନଙ୍କୁ ବୁଝାଇବେ ବୋଲି କହିଥିଲେ। ଏବଂ ରାଜ୍ୟରେ ବିଜେଡି ବିଜେପିର ଭିତିରିଆ ମେଣ୍ଟ ଚାଲୁଥିବାରୁ କଂଗ୍ରେସ ଏହାର ଏକମାତ୍ର ବିକଳ୍ପ ବୋଲି ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପୂର୍ବତନ ସାଂସଦ ନକୁଳ ନାୟକ, ଖଣ୍ଡପଡ଼ା ବିଧାୟକ ପ୍ରାର୍ଥିନୀ ବୈଜୟନ୍ତୀ ମାଳା ମହାନ୍ତି, ରଣପୁର ବିଧାୟକ ପ୍ରାର୍ଥୀ ବିଭୁ ପ୍ରସାଦ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ରାହୁଲ ଗାନ୍ଧିଜୀଙ୍କର ଯେଉଁ ପାଞ୍ଚ ନ୍ୟାୟ ଦେଶବାସୀଙ୍କ ଆଗରେ ସେ ରଖିଛନ୍ତି, କଂଗ୍ରେସ ଦଳକୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି, ତାର ବାର୍ତ୍ତା ନେଇକରି କଂଗ୍ରେସ ଦଳର ରାଷ୍ଟ୍ରୀୟ ପ୍ରବକ୍ତା ପ୍ରଭାତ କୁମାରଜୀ ଆଜି ନୟାଗଡ଼ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ସାମ୍ବାଦିକମାନଙ୍କୁ ଆପଣମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ଏବଂ ସେ ନ୍ୟାୟ, ରାହୁଲ ଗାନ୍ଧିଜୀଙ୍କର ଯେଉଁ ନ୍ୟାୟ, ପାଞ୍ଚ ନ୍ୟାୟ ପାଞ୍ଚ ଗ୍ୟାରେଣ୍ଟି, ରାହୁଲ ଗ୍ୟାରେଣ୍ଟି ବୋଲି ଯାହା କୁହାଯାଉଛି, ତା କଥା ଆପଣଙ୍କ ଆଗରେ ଉପସ୍ଥାପିତ କରିଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ପୁରୀ ସଂସଦୀୟ କ୍ଷେତ୍ରର ନୟାଗଡ଼ ନିର୍ବାଚନ ମଣ୍ଡଳୀ, ରଣପୁର ନିର୍ବାଚନ ମଣ୍ଡଳୀ ଏବଂ କନ୍ଧମାଳର ଦଶପଲ୍ଲା ସଂରକ୍ଷିତ ନିର୍ବାଚନ ମଣ୍ଡଳୀ ଏବଂ କଟକ ପାର୍ଲାମେଣ୍ଟ ପାର୍ଟିର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଖଣ୍ଡପଡ଼ା, ଆମେ ଚାରିଗୋଟି ନିର୍ବାଚନ ମଣ୍ଡଳୀ ପାଇଁ ନେଇ ନୟାଗଡ଼ ଜିଲ୍ଲାରେ କଂଗ୍ରେସ ଦଳ ପାଇଁ ଦଳ ଜିଲ୍ଲାବାସୀଙ୍କୁ, ଜିଲ୍ଲାର 13 ଲକ୍ଷ ଜିଲ୍ଲାବାସୀଙ୍କୁ ଗ୍ୟାରେଣ୍ଟି ଦେଉଛି। ଆମେ ଜିଲ୍ଲାର ଯେଉଁମାନେ ଦାଦନ ଖଟୁଛନ୍ତି, ଯେଉଁ ଭାଇମାନେ ଯାଇକି ଆଜି ହଜାର ହଜାର ସଂଖ୍ୟାରେ, ଲକ୍ଷାଧିକ ସଂଖ୍ୟାରେ ଭାଇମାନେ ଆଜି ଦାଦନ ଖଟୁଛନ୍ତି, ତାଙ୍କ ପାଖରେ ରୋଜଗାର ନାହିଁ, ସେମାନଙ୍କୁ ତାଙ୍କ ଭିଟା ମାଟିକୁ ଫେରାଇ ଆଣିବୁ।
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।